ଆଜି ତାକୁ ବିଦାୟ ଦେବା, ବିଦାୟ ମୁଁ ଦେବାକୁ କିଏ? ସୃଷ୍ଟିର ଯୋଉ ନୀତି ଆଉ ପରମ୍ପରା ଅଛି, ସେଇଥିରେ ସିଏ ଆଜି ଯୋଉ 9 ଦିନ 10 ଦିନ ହେଲା ଆସିକି ଥିଲା, ଆଜି ଯିବ ଏବେ। ଆଉ ମୁଁ କେମିତି କହିବି? ବର୍ଷ ସାରା ସବୁ ଜିନିଷକୁ ଭୁଲିକି ଖାସ କରି ଏ 10 ଦିନ ବି ଆମେ ଅନେଇକି ଥାଉ। ଆସେ ସିଏ, ବହୁତ ଖୁସି ଲାଗେ। ଝିଅ ହିସାବରେ ତାକୁ ଆମେ ଚେଷ୍ଟା କରିଥାଉ କି ଘରକୁ ଗୋଟେ ଝିଅ ଆସିଲେ ବା ଯେମିତି ଚର୍ଚ୍ଚା କରିବା କଥା ତାକୁ କରିବା ପାଇଁ। ଏବେ ଯିବ, ଆଉ କଣ କହିବି? ସମସ୍ତଙ୍କୁ ଭଲରେ ରଖୁଥିବେ। ମୁଁ କହିପାରିବି? କିଏ ଜାଣିଛି ମୁଁ ବର୍ଷେ ଅପେକ୍ଷା କରିବି କି କେତେଟା ଆଉ ଜନ୍ମ ଅପେକ୍ଷା କରିବି, ମୁଁ ଜାଣିନି। ଯେତିକି ସମୟ ମତେ ସୁଯୋଗ ମିଳିଛି, ତା ପାଖରେ ଟିକେ ସମୟ। ଆମେମାନଙ୍କର ବିଶ୍ୱାସ ହଉ କି ଆସ୍ଥା ହଉ, ଆମେ ଯୋଉ ହିସାବରେ ସନାତନ ଧର୍ମରେ ଆମେ ବିଶ୍ୱାସ କରିଥାଉ, ମୃଣ୍ମୟୀ ପ୍ରତିମାକୁ ପୂଜା କରିଥାଉ, ଆମେ ପଥର ଦିହରେ ସିନ୍ଦୁର ଲଗେଇକି ମା ବୋଲି ଭରସା କରୁ, ସେଇ ହିସାବରେ ଆମେ ଆସ୍ଥାର ସହ ତାକୁ ପୂଜା କରିଛୁ। ଦେଖୁଥିବେ ସମସ୍ତଙ୍କ ଆଖିରେ ଲୁହ। ମୁଁ କହିପାରୁନି ଯେ ସେ ଯାଉଛି, ଆମମାନଙ୍କ ପାଇଁ କେତେ କଷ୍ଟ। ସକାଳୁ ତା ପୂର୍ବ ଦିନ ରାତିରୁ ପ୍ରସ୍ତୁତି କରିବାକୁ ପଡିଥାଏ କି କାଲି କୋଉ କଲରର ଫୁଲ ପିନ୍ଧିବ। ଟିକିନିକି କରିକି ପୁରାଣ ବହି ଦେଖିଥାଉ, ପଣ୍ଡିତ ମାନଙ୍କ ସହ ଚର୍ଚ୍ଚା ଡିସ୍କସନ ଚାଲେ, କୋଉ ପୂଜା ହବ, କୋଉ ଭୋଗ ଦିଆହବ, କେମିତି ମାକୁ ଆମେ ଚର୍ଚ୍ଚା କରିବା, କେମିତି ତା ପାଖରେ ଟିକେ ସମୟ ବିତେଇବା। କାଲି ରାତିରୁ ଅପରାଜିତା ପରେ ଘର ପୁରା ସୁନସାନ। ଯଦିଓ ଏଠି 10 ଦିନ ହେଲା ଆନନ୍ଦ ବଜାର କାଲି ମଧ୍ୟ କରିଥିଲୁ, କିନ୍ତୁ କାହା ମନରେ ଖୁସି ନାହିଁ, ଭକ୍ତମାନଙ୍କ ମନରେ ବି ଖୁସି ନାହିଁ, କାହିଁକି ନା ତାକୁ ମେଲାଣି ନବୁ ଏବେ ଆମେ। ସମସ୍ତେ ମା ମାନେ ଆସି ସିନ୍ଦୁର ଖେଳିଛନ୍ତି। 9 ଦିନ ଯାକ ପୂଜା ପରେ ଯେମିତି ବିଦାୟ ନେଇକି ମା ଆସି ଯାଇଥିଲେ ମହାଦେବଙ୍କ ସାଙ୍ଗରେ, ସେମିତି ଆଜି ମା ଯାଉଛି। ଆମମାନଙ୍କୁ ସମସ୍ତଙ୍କୁ ସେ ଆଶୀର୍ବାଦ ଦେଇକି ଯାଉଛି।
ଆରେ ଆସୁନ ତମମାନେ, ମୁଁ ଏଠି ଅପେକ୍ଷାରେ ଠିଆ ହେଇଛି, କାହିଁ ଦୂରରେ ଠିଆ ହେଇଛ?